ନମସ୍କାର, ମୁଁ ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ବର୍ଷକ 12 ମାସ, 12 ମାସ ଭିତରୁ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ଧର୍ମର ମାସ। ସେଥିପାଇଁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ 91.9 ସାର୍ଥକ ଏଫ୍ଏମ୍ ଏବଂ ସିଦ୍ଧ ଟିଭିର ଗୋଟେ ନୂଆ ପ୍ରୟାସ ପୁଣ୍ୟ ପଞ୍ଚୁକ, ଯେଉଁଥିରେ କି ଆପଣମାନେ ସବୁ ମାଉସୀମାନଙ୍କର କେମିତି କ'ଣ ହବିଷ୍ୟ ସେମାନେ କରୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ ନୀତି ନିୟମ ରହିଛି, ସେ ସବୁ ଦେଖିପାରୁଛନ୍ତି। ତେବେ ଆଜି ହେଉଛି ପବିତ୍ର ପଞ୍ଚୁକର ତୃତୀୟ ଦିନ, ଆଉ ମୁଁ ଆସିକି ପହଞ୍ଚି ଯାଇଛି ସ୍ଵର୍ଣ୍ଣପ୍ରଭା ମାଉସୀଙ୍କ ଘରେ ଏବଂ ସେ ବର୍ତ୍ତମାନ କ'ଣ କରୁଛନ୍ତି ତାକୁ ଆମେ ଦେଖିଦେବା। ତ ଦେଖିପାରୁଥିବେ ସମସ୍ତେ କି ମାଉସୀମାନେ ବସିକି ଏଇଠି ଏକାଠି ମିଶିକି ଚଉରା ମୂଳରେ ମୁରୁଜ ପକାଉଛନ୍ତି। ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ତ ପୂଜାପୂଜି ଚାଲିଛି ବର୍ତ୍ତମାନ?
ହଁ।
ସମସ୍ତେ ମିଶିକି ଚଉରା ମୂଳରେ ମୁରୁଜ ପକାଉଛନ୍ତି, କ'ଣ ତାତ୍ପର୍ଯ୍ୟ ରହିଛି?
କାର୍ତ୍ତିକ ମାସ ସମସ୍ତେ ଆମେ ମିଶିକିରି ଚଉରା ମୂଳେ ପୂଜା କରୁଛୁ। ଆଉ ଏବେ ବି ପଞ୍ଚୁକ ଆରମ୍ଭ ହେଇଗଲାଣି। ପଞ୍ଚୁକରେ ସାଧାରଣତଃ ସମସ୍ତେ ଆଉ ଟିକେ ଆଖପାଖରେ ଆମର ଯିଏ ଥାଆନ୍ତି ଆମେ ସବୁ ଏକତ୍ରିତ ହେଇଯାଉ। ଏ ପଞ୍ଚୁକ 5 ଦିନ ଅଁଳା ନବମୀ ଠାରୁ ଆମେ ଏ ପୂଜା ସମସ୍ତେ ଏକାଠି କରୁ।
ଆଜ୍ଞା, ତ କୁହନ୍ତି କି କାର୍ତ୍ତିକ ମାସରେ ମହୋଦଧିରେ ବୁଡ଼ ପକେଇଲେ ପାପ ଖଣ୍ଡନ ହୁଏ, ସବୁ କିଛି ପାପରୁ ମୁକ୍ତି ମିଳେ। ତ ବର୍ତ୍ତମାନ ତ ମହୋଦଧିକୁ ଯାଇ ହେଉନି, କାହିଁକି ନା ମହାମାରୀ କରୋନା ଚାଲିଛି। କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି?
ମହାମାରୀ ଯୋଗୁରୁ ତ ସମସ୍ତେ ଯିଏ ଯେଝା ଘରେ ରହିଯାଇଛୁ। ଆମେ ଘରେ ଏମିତି ସକାଳୁ ଉଠୁ, ଗାଧୁଆ ପାଧୁଆ କରି ପୂଜା ଆରାଧନା କରୁ। କିନ୍ତୁ ଏଇ ଯେହେତୁ ଆଉ ଅଳ୍ପ ଦିନ ରହିଲା କାର୍ତ୍ତିକ ପୂର୍ଣ୍ଣିମାଟା, ସମସ୍ତେ ଏକାଠି ହେଇ ପୂଜା କରୁଛୁ।
ଆଜ୍ଞା, ତ ମାଉସୀ, ଆମେ ଶୁଣିଛୁ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ବ୍ରତଧାରୀମାନଙ୍କୁ ବହୁତ କିଛି ନିୟମ ମାନିବା ପାଇଁ ପଡ଼େ। ତ କ'ଣ କ'ଣ ସବୁ ରହିଛି ନିୟମ?
ସବୁଠୁ ତ ବଡ଼ ନିୟମ ହେଲା ଆମର ଗୋଟିଏ ଟାଇମ୍ ଖାଇବୁ, ଅରୁଆ ଅଣହଳଦିଆ ଡାଲମା ଟିକେ, ଏଇ ହେଲା ଆମର ଖାଦ୍ୟ। ଆଉ ସକାଳେ ପୂଜା କରି ଭୋଗ ଟିକେ ପାଇଥାଉ। ରୋଷେଇବାସ କରି ଖାଇଲା ବେଳକୁ 3ଟା 4ଟା ହେଇଯାଏ। ଆଉ ରାତିରେ ଚା ଫା ଟିକେ ଖାଇଦେଇ ରହିଯାଉ ଆଉ।
ଆଜ୍ଞା, ମୁଁ ତ ଏଇଠି ଦେଖିପାରୁଛି ଏତେ ସୁନ୍ଦର ସୁନ୍ଦର ମୁରୁଜ ପକେଇଛନ୍ତି ମାଉସୀମାନେ। ତେବେ ମାଉସୀ, ଆପଣ କେତେବେଳେ ଉଠିକି ସବୁ ପୂଜା ଆରମ୍ଭ କଲେ?
ରାତିରୁ ଆମେ ଉଠୁ, ରାତିରୁ ଉଠି ଗାଧୁଆ ପାଧୁଆ ସାରୁ। ଗାଧୁଆ ପାଧୁଆ ସାରିକିରି ଘରେ ଟିକେ ଠାକୁର ଅଛନ୍ତି, ଠାକୁର ପୂଜା ସାରିଦେଇ ତାପରେ ଆମେ ଚଉରା ମୂଳକୁ ଆସୁ। ଚଉରା ମୂଳ ଆସିକିରି ଧୁଆ ଧୁଇ ହେଇଯାଇଥାଏ ଚଉରା, ବିଭିନ୍ନ ଚିତା ପକଉ, ତାପରେ ଭୋଗ କରୁ।
ଆଜ୍ଞା, ତ ମାଉସୀ, ବର୍ଷ ସାରା ଯେଉଁ ପୁଣ୍ୟ ଅର୍ଜନ କରି ନ ହୁଏ, ଏଇ ଗୋଟିଏ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ସୌଭାଗ୍ୟ ମିଳେ। ଖାସ କରିକି ଚଉରା ପୂଜା ହୁଏ, ଚଉରା ପୂଜାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି, ତା ବିଷୟରେ ଆପଣ ମାଉସୀ କ'ଣ କହିବେ?
ଚଉରା ପୂଜା ତ ତୁଳସୀର ପାଣି ତ ଆମେ ମାନେ ବର୍ଷକ 12 ମାସ ଦିଆ ହୁଏ। କିନ୍ତୁ କାର୍ତ୍ତିକ ମାସଟା ଯେହେତୁ ଏକ ପବିତ୍ର ମାସ, ଆଉ କାର୍ତ୍ତିକ ମାସରେ କ'ଣ କରା ସେଠି ଆମେ ଟିକେ ଚିତା ମୁରୁଜ ପକା ହୁଏ, ଠାକୁରଙ୍କୁ ପୂଜା କରାହୁଏ। ସାଧାରଣତଃ କାର୍ତ୍ତିକ ମାସରେ ବ୍ରାହ୍ମଣ ଘରର ବିଧବା ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଏକ ଖାସର ମାସ, ପବିତ୍ରର ମାସ। ତେଣୁ ଆମେମାନେ ଏଠି ପୂଜା ଆରାଧନା କରୁ। ଆଉ
କେତେ ବର୍ଷ ହେଲା ମାଉସୀ କରୁଛନ୍ତି ଏ ପୂଜା?
ମୁଁ 3 ବର୍ଷ ହେଲା କରୁଛି।
ଆଜ୍ଞା, ଯେତେବେଳେ ଆପଣ କରିନଥିଲେ ଏମିତି କାହା ପାଖରୁ ଦେଖିକି ସବୁ ପୂଜାର ବିଧିଟା ଜାଣିଲେ ନା ଏମିତି ଯେତେବେଳେ ଷ୍ଟାର୍ଟ କଲେ ସବୁ କିଛି ଜଣାଥିଲା ଆପଣଙ୍କୁ?
ମୋ ଶାଶୁ କରୁଥିଲେ। ଶାଶୁ କରୁଥିଲେ, ଶାଶୁଙ୍କୁ ଆମେ ସବୁ କାମରେ ମୁଁ ସାହାଯ୍ୟ କରେ, ତେଣୁ ମୁଁ ସେଠୁ ସବୁ ଜାଣିଥିଲି। ଆଉ
ମାଉସୀ, ଆମେ ଶୁଣିଛୁ କି ଆଉ ଜାଣିଛୁ କି କାର୍ତ୍ତିକ ମାସରେ ବ୍ରତ, କାର୍ତ୍ତିକ ବ୍ରତ ପଢ଼ାଯାଏ, ତ ତାର ତାତ୍ପର୍ଯ୍ୟ କ'ଣ ରହିଛି?
କାର୍ତ୍ତିକ ପୁରାଣ ପଢ଼ା ହୁଏ। ସେଠି କାହିଁକି ଚଉରା ଗଛରେ ପୂଜା ହୁଏ, କାହିଁକି ଚଉରାର ମାନେ ତୁଳସୀ ପତ୍ରରେ ଭୋଗ ଲାଗେ, କାହିଁକି ଏ ପର୍ବ ପାଳନ କରାଯାଇଥିଲା, କାର୍ତ୍ତିକଙ୍କୁ କାହିଁକି ଆମେ ପୂଜା କରୁ, ଗଣେଶଙ୍କୁ କାହିଁକି ଆମେ ପୂଜା କରୁ, ଜଳନ୍ଧରକୁ କେମିତି ବଧ ହେଇଥିଲେ, ଏସବୁ ସେ ବହିରେ ରହିଛି। ତେଣୁ ପ୍ରତ୍ୟେକଟି ଦିନ ଆମେ ସେଥିରେ 30 ଅଧ୍ୟାୟ ରହିଛି। ତେଣୁ ଇଏ ତ ମାସକ ସାଧାରଣତଃ 30 ଦିନ, ତେଣୁ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ୁ। ମନ ଟିକେ ପବିତ୍ର ରହେ, ଆଖପାଖରେ ଲୋକ ବି ଶୁଣନ୍ତି, ସମସ୍ତଙ୍କୁ ଟିକେ ଖୁସି ଲାଗେ।
ମାଉସୀ, ଏ ବର୍ଷ ତ ମହାମାରୀ କରୋନା ପାଇଁକି ଆମେ କୁଆଡ଼େ ଯାଇପାରୁନା, କିନ୍ତୁ କ'ଣ କହିବେ ମହାପ୍ରଭୁଙ୍କୁ, କ'ଣ ଗୁହାରି ଜଣେଇବେ ଯାହାକି ଆପଣଙ୍କ ମନରେ ଅଛି? କାହିଁକିନା ଆପଣ ଘରେ ରଖି ସମସ୍ତେ ମୁରୁଜ ପକାଉଛନ୍ତି, ସବୁକିଛି ନୀତି ନିୟମ କରିକି ପୂଜା କରୁଛନ୍ତି।
ଜଗନ୍ନାଥଙ୍କୁ ଏତିକି ଆମେ ପ୍ରାର୍ଥନା କରିବୁ, ଜଗନ୍ନାଥ ଧାମ କହିଲେ କି ମାତ୍ର ଓଡ଼ିଶା ନୁହେଁ ବା ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ଫରେନର ମାନଙ୍କର ବି ଜଗନ୍ନାଥ ଧାମ କହିଲେ ସେମାନେ ଜାଣନ୍ତି। ତେଣୁ ଏତିକି ଭଗବାନଙ୍କୁ ଆମେ ପ୍ରାର୍ଥନା କରିବୁ, ପ୍ରଭୁ ଏ ମହାମାରୀରୁ ଆମକୁ ମୁକ୍ତ କର।
ଆଜ୍ଞା, ତ ମାଉସୀ, ସକାଳୁ ଉଠିକି ଆପଣ ଚଉରା ପୂଜା କଲେ, ବର୍ତ୍ତମାନ ମୁରୁଜ ପକାଉଛନ୍ତି, ଆଉ କ'ଣ କ'ଣ ସବୁ ଆଗକୁ ଅଛି?
ମୁରୁଜ ପକାଇ ସାରିଲା ପରେ ଏଠି ଆମେ ଭୋଗ କରିବୁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଆଣିକିରି ରଖିବୁ। ଚିତାରେ ବି ଆମେ ଆଙ୍କିଥାଉ। ସେଠି ଆମେ ଖଇ, କଦଳୀ, ନଡ଼ିଆ କୋରା ଏସବୁକୁ ନେଇ ଆମେ ଗୋଟେ ଭୋଗ କରୁ। କାପ୍ତା କାପ୍ତିଙ୍କ ପାଇଁ ଭୋଗ ହୁଏ, ଗରୁଡ଼ଙ୍କ ପାଇଁ ଭୋଗ ହୁଏ। ଏସବୁ ଭୋଗ କରିସାରିଲା ପରେ ସେ ଭୋଗକୁ ଯଦି ଛୋଟ ଛୁଆ ଆସିକି ପହଞ୍ଚିଥାନ୍ତି, ତାଙ୍କୁ କିଛି ବି ଦଉ। ତାପରେ ଆମେମାନେ ନିଜେ ଟିକେ ସେଇ ଭୋଗକୁ ପାଇ ତାପରେ ଚା ଫା ଖାଇକିରି କାର୍ତ୍ତିକ ମହାତ୍ମା ପଢ଼ିବା, ଆଉ ଯଦି କାହାର କ'ଣ କିଏ ପୁରାଣ ପାଠ କରେ ତା ବି ବସି କରୁ। ତାପରେ ଏମିତିରେ କିଛି ସମୟ ଚାଲିଯାଏ, ଟିକେ ବିଶ୍ରାମ ନେଇ ପୁଣି ଆମେ 2ଟା ବେଳକୁ ଆମର ହବିଷ ରୋଷେଇଟା ଆରମ୍ଭ କରୁ। ହବିଷ ରୋଷେଇ କରି ତାକୁ ପୁଣି ଆମେ ଭୋଗ କରୁ। ସେଇ ଜଗନ୍ନାଥଙ୍କ ନାଁରେ ଭୋଗ ହେବ, ଗରୁଡ଼ଙ୍କ ନାଁରେ ଭୋଗ ହେବ, କାପ୍ତା କାପ୍ତିଙ୍କ ନାଁରେ ଭୋଗ ହେବ। ତାପରେ ସେ ଭୋଗ ହେଇସାରିଲା ପରେ ଆମେ ସେଇ ଭୋଗକୁ ପାଉ।
ତ ମାଉସୀ, ମୁଁ ପଚାରୁଥିଲି କି ଆଉ ସବୁ କ'ଣ କ'ଣ କରାଯାଏ ଏଇ ପଞ୍ଚୁକ ଟାଇମ୍ରେ?
ପଞ୍ଚୁକ ଟାଇମ୍ରେ ଖାସ କରି ଆମର ତ ଠାକୁର ପୂଜା ସବୁ, ଚଉରା ମୂଳର ପୂଜାଟା ସରିଗଲା। ତାପରେ ଆମେ ଆସିବୁ, ସେଇ ଭୋଗ ଟିକେ ପାଉ। କାର୍ତ୍ତିକ ମହାତ୍ମା ଗୋଟେ ଅଧ୍ୟାୟ, ପ୍ରତ୍ୟେକ ଦିନ ତ ଗୋଟେ ଗୋଟେ ଅଧ୍ୟାୟ ପଢ଼ା ହୁଏ। ଆମେ ଗୋଟେ ଅଧ୍ୟାୟ କାର୍ତ୍ତିକ ମହାତ୍ମା ପଢ଼ୁ। ତାପରେ ଟିକେ ଘରେ ରେକର୍ଡ଼ ସେକର୍ଡ଼ ଇଏ ହେଇଗଲା ପରେ ବିଶ୍ରାମ ନେଇ ପ୍ରାୟ 2ଟା ବେଳକୁ ଆମେ ଆମର ରୋଷେଇ ଆରମ୍ଭ କରୁ। କିନ୍ତୁ ମୁଁ ତ ରୋଷେଇ କରେନି, ପିଲାମାନେ ମୋତେ ମନା କଲେ, କାହିଁକି ନା ମୁଁ ସର୍ଭିସ୍ ହୋଲ୍ଡର ଥିଲି। ଆଉ ଏବେ ବି ପିଲାମାନେ କରୋନାରେ ତ ସବୁ ଜାଣିଥିବ ଝିଅ, ସବୁ ବନ୍ଦ ବାନ୍ଦ ହେଇଯାଇଛି ସ୍କୁଲ ଫୁଲ। ତେଣୁ କିଛିଟା ପିଲା ଆସିକି ମୋତେ କହିଲେ ଯେ ମୁଁ ରିଟାୟାର୍ଡ଼ କରିଥିଲେ ବି ଟିଚର୍ ଆପଏଣ୍ଟମେଣ୍ଟ ଯେହେତୁ ଆଉ ହେଇନି, ତେଣୁ ପିଲାମାନେ ମୋତେ କହିଲେ, ଦିଦି, ଆମେ ଆପଣଙ୍କ ପାଖକୁ ପଢ଼ିବା ପାଇଁ ଆସିବୁ। ସେମାନେ ଆସନ୍ତି, ତାଙ୍କୁ ଟିକେ ସମୟ ଦିଏ। ଆମେ ଏଇଠି ମିଳୁଛି, ଆମର ଗୋଦାବରୀଙ୍କ ପାଖରେ ଜଗନ୍ନାଥ ମନ୍ଦିରଟି ଅଛି, ସେଠି ଟିକେଟ୍ କରିଦେଇଛନ୍ତି ମାସକ ପାଇଁ। ସେଇଠୁ ଯାଇ ହବିଷ ପୁଅ 3ଟା ବେଳ ସୁଦ୍ଧା ନେଇ ଆସେ। ପୁଅ ତାର ଡ୍ୟୁଟିରୁ ଫେରିଲେ ସେଇଠୁ ନେଇକରି ମୋତେ ଦିଏ, ମୁଁ ଖାଇଦିଏ।
ମ୍ୟାଡ଼ାମ୍, ଆପଣ କହିଲେ କି ହେଉଛି କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ନ୍ତି, କ'ଣ ରହିଛି ତାର ତାତ୍ପର୍ଯ୍ୟ? କେତେ ଶାନ୍ତି ମିଳେ ତାକୁ ପଢ଼ିଲେ?
ବହୁତ ଶାନ୍ତି, ବହୁତ ଶାନ୍ତି ମିଳେ। ଏକର କାର୍ତ୍ତିକ ମାସ କହିଲେ ସେଥିରେ ଗୋଟେ କିଛି ଅଲଗା ଅନ୍ୟ ମାସ ତୁଳନାରେ ଅଛି। ବର୍ଷକରେ ଆମେ ଚାରୋଟି ମାସ ଆମର ଆକା ମା ବଇ, ଆ କହିଲେ ଆଷାଢ଼, କା କହିଲେ କାର୍ତ୍ତିକ, ମା କହିଲେ ମାଘ, ବଇ କହିଲେ ବୈଶାଖ। ଆମେ ଯେତେବେଳେ ଡଙ୍ଗା ଭସା ପୂର୍ଣ୍ଣମୀ ଦିନ କରେ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏଇ ତ ଚାରୋଟି ପୁଣ୍ୟ ମାସ ଏଇଟା। କିନ୍ତୁ କାର୍ତ୍ତିକ ମାସ ସବୁ ମାସ ଠାରୁ ଶ୍ରେଷ୍ଠ। କାର୍ତ୍ତିକ ମାସ ଖାସ କରି ଆମର ବ୍ରାହ୍ମଣ ଘରର ଯେଉଁମାନେ ଟିକେ ବୈଧବ୍ୟ ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଟିକେ ବେଶୀ ମାନେ ବାଉଣ୍ଡ ସେମାନେ କରିବା ପାଇଁ। ଆମର ଏଇଟା ସଂସ୍କୃତି ରହିଆସିଛି ମାନେ କେଉଁ କାଳରୁ। କିନ୍ତୁ ଏ ବ୍ରତକୁ ବି ସମସ୍ତେ କରୁଛନ୍ତି, ସାଧବା କେତେ, ବିଧବା କେତେ। ବହୁ ପରିବାରରେ ଦେଖିବ ବିଲକୁଲ ପିଆଜ ରସୁଣ ଖାଉନାହାନ୍ତି, ମାସ ସାରା ଅରୁଆ ବି ଖାଉଛନ୍ତି। ଆଉ କାର୍ତ୍ତିକ ମାହାତ୍ମ୍ୟ ପଢ଼ିଲେ ଖୁସି ଲାଗେ, କାହିଁକି ନା ସେଥିରେ ସବୁଠୁ ଏଇଟା ତୁଳସୀ ଚଉରାରେ ଆମେ ପୂଜା କଲୁ। ବେଲଗଛ ବି ଅଛି, ସିଏ ବି ପୂଜା ହେଇପାରୁଥାନ୍ତା, କିନ୍ତୁ ନାଇଁ, ବେଲଗଛ ହେଉଛି ଶିବଙ୍କର, ଇଏ ହେଉଛନ୍ତି ଆମର ବିଷ୍ଣୁଙ୍କର। ଏଠି ଆମେ ବିଷ୍ଣୁ, ଆମର ରାଧାକୃଷ୍ଣ ଏଇ ଯେଉଁ
ସେଥିପାଇଁ କୁହାଯାଏ କି କାର୍ତ୍ତିକ ମାସରେ ବିଷ୍ଣୁ ନାମ ଜପ କରିବା ଉଚିତ।
ତେଣୁ ଆମେ ସେଇଟାକୁ ପୂଜା କରୁ। ଆଉ କାର୍ତ୍ତିକ ମାସରେ ଆମେ କାର୍ତ୍ତିକ ମହାତ୍ମ୍ୟଟି ପଢ଼ିଲା ପରେ ଆମେ ତୁଳସୀ ଗଛର ମହତ୍ତ୍ୱ ବିଷୟରେ ବେଶୀ ଆମେ ଜାଣିପାରିଲୁ।
ତ ମାଉସୀ, ଚଉରା ପୂଜା ତ ଗୋଟେ ବିଧି ଅଛି, କିନ୍ତୁ ତା ସହିତ ଆକାଶ ଦୀପ ପ୍ରଜ୍ୱଳନ କରିବା ଗୋଟେ ଅଛି ସନ୍ଧ୍ୟା ଟାଇମ୍ରେ, ତ ତାର କ'ଣ ମାହାତ୍ମ୍ୟ ରହିଛି?
ସେ ଆକାଶ ଦୀପ ତ ଆଗେ ସବୁ ବାଉଁଶ ଦେହରେ ଟଣା ହେଉଥିଲା। ଆକାଶ ଦୀପ ହେଉଥିଲା, ମାନେ ବହୁ ଆମେ ବଡ଼ ବଡ଼ୁଆ ସେଦିନ ଆମେ ଡାକିଥାଉ। ବଡ଼ ବଡ଼ଙ୍କୁ ଆମେ ଅନ୍ଧାରରେ କଥା କହିଛି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। ସେଦିନ ଆମେ ତାଙ୍କୁ ବିଦା କରୁ। ସେଦିନଠୁ ଆମେ କ'ଣ ନା ଏଇଟାକୁ ଟାଙ୍ଗିଥାଉ, ମାନେ ବାଉଁଶ ଦେହରେ ଇଏ କରିଥାଉ। ଆଜିକାଲି ତ ଆଉ ସମସ୍ତେ ବାଉଁଶ କରିପାରୁନାହାନ୍ତି। ଖାସ କରି ମୁଁ ତ କହିବି, ମୋର ତ ବାଉ ଘରେ ଆମର ବାଉଁଶଟିଏ ପୋତା ହେଇପାରୁନାହିଁ। ମୁଁ ଘିଅ ଦୀପଟିଏ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଗୋଟିଏ ଜାଳେ, ପୁଣି ଏକ୍ସଟ୍ରା ଗୋଟିଏ ଇଏ 15 ଦିନ ମୁଁ ସେଇ ଆକାଶ ଦୀପଟିଏ ଜାଳିଥାଏ। ଭଗବାନଙ୍କୁ ସେଇଠି ପ୍ରାର୍ଥନା କରୁ ଆମେ।
ଆଜ୍ଞା, ତ ମାଉସୀ, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଯେମିତିକି କହିଲେ ଆପଣ ହବିଷ ଅନ୍ନ ଘରେ ପ୍ରସ୍ତୁତ କରନ୍ତିନି, ମନ୍ଦିରରୁ ଅବଢ଼ା ଆଣିକି ଖାଆନ୍ତି, କିନ୍ତୁ ସେଇ ଗୋଟିଏ ଓଳି ଖାଆନ୍ତି ନା ଆଉ ଦୁଇ ଟାଇମ୍ ବା ତିନି ଟାଇମ୍ ଖାଆନ୍ତି?
ନାଇଁ, ଗୋଟିଏ ଓଳି ଖାଉ।
ଭୋକ ଲାଗେନି?
ଭୋକ ଲାଗେ। ରାତିରେ ପିଲାମାନଙ୍କ ଗହଣରେ ରହିଯାଉଛୁ, ରାତିରେ ଚା ଫା ଟିକେ କରିକିରି ଖାଇଦେଉ।
ତ ନିହାତି ଭାବରେ ମାଉସୀ, ବହୁତ କିଛି ଜାଣିବା ପାଇଁ ମିଳିଲା। ତେବେ କ'ଣ କହିବେ, ଏଇ କାର୍ତ୍ତିକ ମାସର ମହତ୍ତ୍ୱ କ'ଣ ରହିଛି? ପଞ୍ଚୁକ ଆଜି ତୃତୀୟ ଦିନ, କ'ଣ କହିବେ?
ପଞ୍ଚୁକ ତୃତୀୟ ଦିନ ବକ ପଞ୍ଚମୀ। ପଞ୍ଚୁକକୁ କୁହାଯାଏ ବକ ପଞ୍ଚମୀ। ବକ ବି ସେଥିରେ ଆଇଁଷ ଛାଡ଼ି ଦେଇଥାଏ। ଆମେ ଚଉରାମୂଳି ଯେତେବେଳେ ପୂଜା କରୁଥିଲୁ, ପଞ୍ଚୁକ ପୂର୍ବ ଦିନ ପର୍ଯ୍ୟନ୍ତ କହିଲେ ସେଠି କାପ୍ତା କାପ୍ତି ଆମେ ପୂଜା କରୁ, କିନ୍ତୁ ଏଠି ବଗ ବଗୁଲି ପୂଜା କରାଯାଏ। ଧଳା ବଗ ବଗୁଲି ପୂଜା କରାଯାଏ, ରଙ୍ଗ ଏଥିରେ ଦିଆଯାଏ ନାହିଁ। ଆଉ ପଞ୍ଚୁକ 5 ଦିନ ଟିକେ ବେଶୀ ନିଷ୍ଠାର ସହ କରୁ। ପକୁ କହନ୍ତି ବକ ପଞ୍ଚମୀ ତା ନାଁ।
ତ ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। କ'ଣ କ'ଣ ସବୁ ଆମେ ଜାଣିନଥିଲୁ, ଯେତିକି କଥା ସବୁ ଜାଣିବା ପାଇଁ ପାଇଲୁ। ପଞ୍ଚୁକରେ କ'ଣ କରନ୍ତି, ହବିଷ୍ୟ ଯେଉଁମାନେ ବ୍ରତଧାରୀମାନେ କ'ଣ କ'ଣ ସବୁ କରନ୍ତି, ସେଇଟା ବି ଜାଣିବା ପାଇଁ ମିଳିଲା। ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ସହିତ କଥା କହିକି ମୋତେ ବହୁତ ବଢ଼ିଆ ଲାଗିଲା ମାଉସୀ। ଏବଂ ବର୍ତ୍ତମାନ ତ 91.9 ସାର୍ଥକ FM Siddharth TV ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ହେଉଛି ପୁଣ୍ୟ ପଞ୍ଚୁକ। ସେଥିପାଇଁ ଆପଣଙ୍କୁ ମିଳୁଛି ସିଦ୍ଧା ଟିଭି ଏବଂ 91.9 ସାର୍ଥକ FM ତରଫରୁ ଗୋଟେ ସୁନ୍ଦର ଛୋଟିଆ ଉପହାର।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା। ଏମିତି ସବୁବେଳେ ମାଉସୀ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆପଣଙ୍କର ଭଲ ପାଇବା ଥାଉ। ତେବେ ମୁଁ ତ ସ୍ଵର୍ଣ୍ଣପ୍ରଭା ମାଉସୀଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ଘରକୁ ଆସିଲି। ସେ ସକାଳରୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ କରନ୍ତି, କ'ଣ କ'ଣ ସବୁ ନୀତି ନିୟମ ଅଛି, ସେଇଟା ବି ଜାଣିବାକୁ ପାଇଲି। ତେବେ ଏମିତି ପୁଣ୍ୟ ପଞ୍ଚୁକର କାର୍ଯ୍ୟକ୍ରମ ଏଇଠି ସରିନି, ଆଗକୁ ଆପଣମାନଙ୍କ ପାଇଁ ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଅଛି। ଆଉ ପୁଣ୍ୟ ପଞ୍ଚୁକରେ କ'ଣ କ'ଣ ସବୁ ହେଉଛି, ସେସବୁକୁ ଜାଣିବା ପାଇଁ ଆଗକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ସବୁବେଳେ 91.9 ସାର୍ଥକ FM ସହିତ ଥାଆନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି ଆପଣମାନଙ୍କ ଠାରୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ଟ୍ୟୁନ୍ କରିକି ରଖିଥାନ୍ତୁ 91.9 ସାର୍ଥକ ଏଫ୍ଏମ୍କୁ ଆଣ୍ଡ କହିଦିଅନ୍ତୁ ଏଥର ଜମିଲା। ନମସ୍କାର।